ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ 3 ଦିନ ଆଗରୁ କେରଳ ଛୁଇଁଲା ମୌସୁମୀ, ଯାହା ପ୍ରଭାବରେ ଆଜି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ କେରଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିଅଛି। ନିର୍ଦ୍ଧାରିତ ସମୟର 3 ଦିନ ପୂର୍ବରୁ ଆଜି କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ବାୟୁ ଛୁଇଁବା ପରେ କେରଳରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାଟି ଆରମ୍ଭ ହୋଇଯାଇଅଛି। ଭାରତୀୟ ପାଣିପାଗ ବିଭାଗ ସୂତ୍ରରୁ ଜଣାପଡ଼ିଅଛି ଯେ ଆଜି ସକାଳେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ଆରବ ସାଗର, ଲକ୍ଷାଦ୍ୱୀପ ଅଞ୍ଚଳ, କେରଳର ଅଧିକାଂଶ ଅଞ୍ଚଳ, ଦକ୍ଷିଣ ତାମିଲନାଡୁର କେତେକ ଅଞ୍ଚଳ, ମାନ୍ନାର ଉପସାଗରର କିଛି ଅଞ୍ଚଳ ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ଆଉ କିଛି ଅଞ୍ଚଳରେ ପ୍ରବେଶ କରିଅଛି। ତେବେ ଚଳିତ ବର୍ଷ ମୌସୁମୀ ବାୟୁର ଆଗମନ ସ୍ୱାଭାବିକ ଦିନଠାରୁ 3 ଦିନ ଆଗୁଆ ରହିଅଛି। ସାଧାରଣତଃ ଜୁନ୍ 1 ତାରିଖରେ ମୌସୁମୀ ବାୟୁ କେରଳ ଛୁଇଁଥାଏ। ତେବେ ମୌସୁମୀ ବାୟୁ ଓଡ଼ିଶା କେବେ ଛୁଇଁବ, ସେ ନେଇ କିଛି ଆକଳନ କରାଯାଇ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନର କେନ୍ଦ୍ର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ କହିଛନ୍ତି। ତେବେ ମୌସୁମୀ ବାୟୁ କେରଳ ଛୁଇଁବା ପ୍ରଭାବରେ ଆଜିଠାରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ମଧ୍ୟ ରହିଅଛି। ପରବର୍ତ୍ତୀ ଖବର, ଇ ଶ୍ରମ ପୋର୍ଟାଲ ପଞ୍ଜୀକରଣରୁ ଆସିଲା ସାଂଘାତିକ ତଥ୍ୟ। ଦେଶରେ 94% ଶ୍ରମିକଙ୍କ ମାସିକ ଆୟ 10,000 ଟଙ୍କାରୁ କମ୍। ତେବେ କେନ୍ଦ୍ର ସରକାର ବିକାଶରେ ବାହାବା ନେଉଛନ୍ତି ତ କିଛି ଆଞ୍ଚଳିକ ଦଳଙ୍କ ଦ୍ୱାରା ଶାସିତ ରାଜ୍ୟ ସରକାରମାନେ ମାଗଣା ଯୋଜନା ମାଧ୍ୟମରେ ଭୋଟ ବ୍ୟାଙ୍କ ପ୍ରସ୍ତୁତ କରିବାରେ ବ୍ୟସ୍ତ ରହିଛନ୍ତି। ହେଲେ ଦେଶର ବାସ୍ତବ ଚିତ୍ର ଏବେ ପଦାରେ ପଡ଼ିଅଛି। ଦେଶରେ 60%ରୁ ଅଧିକ ଲୋକ ଦୈନିକ ଶ୍ରମ ଉପରେ ସେମାନଙ୍କର ରୋଜଗାରକୁ ନିର୍ଭର କରୁଥିବା ବେଳେ ସେମାନଙ୍କର ମାସିକ ଆୟର ଖୁଲାସା କରିଛି ଇ ଶ୍ରମ ପୋର୍ଟାଲ। ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିଥିବା ଶ୍ରମିକମାନଙ୍କ ମଧ୍ୟରୁ 94% ଶ୍ରମିକଙ୍କର ମାସିକ ଆୟ 10,000 ଟଙ୍କା ତଳେ ରହିଅଛି। ଏହି ପୋର୍ଟାଲରେ ପଞ୍ଜୀକରଣ କରିଥିବା ଦେଶରେ 27.69 କୋଟି ଅଣସଂଗଠିତ ଶ୍ରମିକଙ୍କ ମଧ୍ୟରୁ 74% ଶ୍ରମିକ ଏସ୍ଟି, ଏସ୍ସି ଓ ଓବିସି ବର୍ଗର ରହିଛନ୍ତି। ଅର୍ଥାତ୍ ଏବେ ବି ଦେଶରେ ରିଜର୍ଭେସନର ଆବଶ୍ୟକତା ଥିବା ଏହି ତଥ୍ୟଟି କହୁଅଛି। ପରବର୍ତ୍ତୀ ଖବର, ଆଉ କାହାକୁ ଆଧାର କାର୍ଡ ଦେଉଥିଲେ ସାବଧାନ, ସତର୍କ କରାଇଲା କେନ୍ଦ୍ର ସରକାର। ତେବେ ଆଧାର କାର୍ଡ ଭାରତରେ ଏବେ ଜିନିଷ କିଣାବିକାଠାରୁ ଆରମ୍ଭ କରି ସ୍କୁଲ ଆଡମିସନ ପର୍ଯ୍ୟନ୍ତ ସବୁଠି ଆବଶ୍ୟକତା ରହିଅଛି ଆଧାର କାର୍ଡ। ଆଉ ଏହି ଆଧାର କାର୍ଡର ଅପବ୍ୟବହାର ହେଉଥିବା ମଧ୍ୟ ଅନେକ ନଜର ରହିଅଛି, ଯାହାକି ଉଭୟ ଆଧାର କାର୍ଡଧାରୀଙ୍କ ଏବେ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଅଛି। ଏହାର ଭିତରେ ଆଧାର କାର୍ଡକୁ ନେଇ ଏକ ସତର୍କ ସୂଚନା ଜାରି କରିଛନ୍ତି କେନ୍ଦ୍ର ସରକାର। ଆଧାର କାର୍ଡର ଦୁରୁପଯୋଗ ରୋକିବା ପାଇଁ ଏକ ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ସରକାର। ଅପବ୍ୟବହାର ରୋକିବା ଲାଗି ପ୍ରସ୍ତୁତ ଆଧାର କାର୍ଡ ନୁହେଁ, କେବଳ ଆଧାର କାର୍ଡ ମାସ୍କ କପି ବ୍ୟବହାର କରନ୍ତୁ ବୋଲି କେନ୍ଦ୍ର ସରକାର ନାଗରିକମାନଙ୍କୁ କହିଛନ୍ତି। ତେବେ ରବିବାର ଏକ ପ୍ରେସ୍ ରିଲିଜରେ ସରକାର କହିଛନ୍ତି, ଅପବ୍ୟବହାର ହେବାର ଆଶଙ୍କା ଥିବାରୁ କୌଣସି ସଂସ୍ଥାକୁ ଆପଣଙ୍କ ଆଧାର କାର୍ଡର ଜେରକ୍ସ କପି ଦିଅନ୍ତୁ ନାହିଁ। ଏହା ପରିବର୍ତ୍ତେ ଆପଣ ଆଧାର କାର୍ଡର ଶେଷ ଚାରୋଟି ନମ୍ବର ଦେଖାଯାଉଥିବା ମାସ୍କ ଆଧାର କାର୍ଡ ବ୍ୟବହାର କରନ୍ତୁ। ପରବର୍ତ୍ତୀ ଖବର, ମେ 30 ତାରିଖରେ ପିଲାଙ୍କ ପାଇଁ ପିଏମ୍ କେୟାର୍ସ ଯୋଜନାର ଲାଭ ବିତରଣ କରିବେ ପ୍ରଧାନମନ୍ତ୍ରୀ ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେ 30 ତାରିଖ 2022 ପୂର୍ବାହ୍ନ 10:30 ସମୟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ପିଲାଙ୍କ ପାଇଁ ପିଏମ୍ କେୟାର୍ସ ଯୋଜନାର ଲାଭ ବିତରଣ କରିବେ। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ବୃତ୍ତି ଅର୍ଥ ହସ୍ତାନ୍ତର କରିବେ। ଏହି କାର୍ଯ୍ୟକ୍ରମ ଅବସରରେ ପିଲାଙ୍କ ପାଇଁ ପିଏମ୍ କେୟାର୍ସ ଯୋଜନାର ଏକ ଜମା ଖାତା ଏବଂ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଧୀନରେ ଏକ ହେଲ୍ଥ କାର୍ଡ ପିଲାମାନଙ୍କୁ ହସ୍ତାନ୍ତର କରାଯିବ। 11 ମାର୍ଚ୍ଚ 2020ରୁ 28 ଫେବୃଆରୀ 2020 ମଧ୍ୟରେ କୋଭିଡ-19 ମହାମାରୀ କାରଣରୁ ଉଭୟ ମାତାପିତା କିମ୍ବା ଆଇନଗତ ଅଭିଭାବକ କିମ୍ବା ପୋଷ୍ୟ ମାତାପିତା କିମ୍ବା ଜୀବିତ ଅଭିଭାବକଙ୍କୁ ହରାଇଥିବା ଅନାଥ ପିଲାମାନଙ୍କୁ ସହାୟତା ଯୋଗାଇ ଦେବା ଲାଗି 29 ମେ 2021ରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଶିଶୁଙ୍କ ପାଇଁ ପିଏମ୍ କେୟାର୍ସ ଯୋଜନାର ଶୁଭାରମ୍ଭ କରାଯାଇଥିଲା। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ବିସ୍ତୃତ ଯତ୍ନ ଏବଂ ସୁରକ୍ଷା ଯୋଗାଇ ଦେବା ରହିଅଛି। ପରବର୍ତ୍ତୀ ଖବର, ଚାରିଧାମ ଯାତ୍ରାରେ ସ୍ୱଚ୍ଛତା ନେଇ ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ତେବେ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ଉତ୍ତରାଖଣ୍ଡରେ ଜାରି ରହିଥିବା ଚାରିଧାମ ଯାତ୍ରା ସମ୍ପର୍କରେ କହିଛନ୍ତି। ଏହି ଯାତ୍ରା କିଛି ଯାତ୍ରୀ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେଉନଥିବାରୁ ସେ ଦୁଃଖ ପ୍ରକାଶ କରିଛନ୍ତି। ଅନ୍ୟ ଲୋକମାନେ ମଧ୍ୟ ସାମାଜିକ ଗଣମାଧ୍ୟମରେ ଏନେଇ ଦୁଃଖ ପ୍ରକାଶ କରିଥିବା ସେ ଦର୍ଶାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ବାବା କେଦାରନାଥ ଧାମରେ ଦର୍ଶନ ଏବଂ ପୂଜା ସହ ସ୍ୱଚ୍ଛତା ରକ୍ଷା ଲାଗି ମଧ୍ୟ ଅନେକ ଶ୍ରଦ୍ଧାଳୁ ଯତ୍ନବାନ ଅଛନ୍ତି।
ଅନେକ ସଂଗଠନ ଏବଂ ସ୍ୱୟଂସେବୀ ସ୍ୱଚ୍ଛ ଭାରତ ଅଭିଯାନ ଦିଗରେ କାର୍ଯ୍ୟ କରୁଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଆସନ୍ତା ମାସ 5 ତାରିଖରେ ପରିବେଶ ଦିବସ ପାଳନ ଅବସରରେ ପରିବେଶ ପ୍ରତି ସଚେତନତା ସୃଷ୍ଟି କରିବା ଦିଗରେ ସମସ୍ତେ ଯୋଗଦାନ କରିବା ଆବଶ୍ୟକତା ରହିଅଛି। ସେ ସମସ୍ତ ଶ୍ରୋତାଙ୍କୁ ସ୍ୱଚ୍ଛତା ରକ୍ଷା ଏବଂ ବୃକ୍ଷରୋପଣ ଦିଗରେ ପଦକ୍ଷେପ ନେବାକୁ କହିଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଜୁନ୍ 21 ତାରିଖରେ ଆନ୍ତର୍ଜାତିକ ଯୋଗ ଦିବସରେ ଏହାକୁ ଅତ୍ୟନ୍ତ ଆଗ୍ରହ ସହ ପାଳନ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର, ନିଖୋଜ ନେପାଳ ବିମାନରେ ଥିଲେ 4 ଜଣ ଓଡ଼ିଆ। ତେବେ ନେପାଳର ନିଖୋଜ ଯାତ୍ରୀବାହୀ ବିମାନରେ ରହିଛନ୍ତି 4 ଜଣ ଓଡ଼ିଆ। 22 ଜଣ ଯାତ୍ରୀ ନେଇ ଉଡ଼ାଣ ଭରିଥିବା ଟ୍ୱିନ୍ ଇଞ୍ଜିନ୍ 9N8 ବିମାନ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଅଛି। ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଆଶଙ୍କା କରାଯାଉଅଛି। ମିଳିଥିବା ସୂଚନା ଅନୁଯାୟୀ, ବିମାନରେ ଥିଲେ 4 ଜଣ ଭାରତୀୟ। ସମସ୍ତ ନିଖୋଜ ବ୍ୟକ୍ତି ଓଡ଼ିଶାରେ ରହିଥିଲେ। ଅଶୋକ ତ୍ରିପାଠୀ ନାମକ ଜଣେ ବ୍ୟକ୍ତି ଓ ତାଙ୍କ ପରିବାର ନିଖୋଜ ଥିବା ଜଣାପଡ଼ିଅଛି। ତାଙ୍କ କେୟାରଟେକର ଟେକନ ସାମଲଙ୍କ କହିବା ଅନୁଯାୟୀ, ସେ ଭୁବନେଶ୍ୱର ଜୟଦେବ ବିହାର ଗଙ୍ଗାଧର ନଗର HRT 5 ନମ୍ବରରେ ରୁହନ୍ତି। ମେ ମାସ 26 ତାରିଖରେ ମୁମ୍ବାଇର ପତ୍ନୀ ଥିବାରୁ ତାଙ୍କ ପାଖକୁ ଯାଇଥିଲେ। ଦୀର୍ଘ 3 ବର୍ଷ ପରେ ସେ ତାଙ୍କ ପରିବାରକୁ ଦେଖା କରିବାକୁ ଯାଇଥିଲେ। ସେ ତାଙ୍କଠାରୁ ପରିବାର ସହିତ ନେପାଳକୁ ବୁଲିଯିବାର ଥିଲା, କିନ୍ତୁ ଆଜି ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରି ନାହିଁ। ତାଙ୍କ ଭାଇ ବନ୍ଧୁ ବର୍ଗ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କୁ ସମ୍ଭବ ହୋଇପାରୁନାହିଁ। ପରବର୍ତ୍ତୀ ଖବର, 42.2 ଡିଗ୍ରୀରେ ସିଝିଲା ବଲାଙ୍ଗୀର, 12ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ। ତେବେ ମେ ମାସ 2 ଦିନ ପରେ ଶେଷ ହେବ, ତଥାପି ସୂର୍ଯ୍ୟ ଦେବତା ନିଜର ରୁଦ୍ର ରୂପର ପରିବର୍ତ୍ତନ ହୋଇନାହାନ୍ତି। ମୌସୁମୀ ଆସିନଥିବାରୁ ଅର୍ଥାତ୍ କାଳବୈଶାଖୀ ପ୍ରଭାବରେ ବର୍ଷାର ଅଭାବରୁ ତାପମାତ୍ରା ହ୍ରାସ ପାଇପାରି ନାହିଁ। ଆଜି ବଲାଙ୍ଗୀରରେ ସର୍ବାଧିକ 42.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଅଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନାଟି ଦିଆଯାଇଅଛି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଅଛି ଯେ 12ଟି ସହରରେ ଦିନର ତାପମାତ୍ରା 40 ଡିଗ୍ରୀ କିମ୍ବା ଏହାଠାରୁ ଅଧିକ ରେକର୍ଡ କରାଯାଇଅଛି। ପାଣିପାଗ ବିଭାଗରେ କୁହାଯାଇଅଛି ଯେ ଆଗାମୀ 4ରୁ 5 ଦିନ ଯାଏଁ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଉପକୂଳର ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ଗୁଳୁଗୁଳି ଅନୁଭୂତ ହେବ। ପରବର୍ତ୍ତୀ ଖବର, ଜୁନ୍ ମାସରୁ ମିଳିବ ନାହିଁ ଗହମ। ତେବେ ରାଜ୍ୟରେ ଥିବା ପିଡିଏସ୍ କେନ୍ଦ୍ରଗୁଡ଼ିକରେ ଆସନ୍ତା ଜୁନ୍ ମାସରୁ ଗହମ ମିଳିବ ନାହିଁ। 10 ମାସ ପର୍ଯ୍ୟନ୍ତ ଏଭଳି ସ୍ଥିତିଟି ଜାରି ରହିବ। 2007 ପରେ ଚଳିତ ବର୍ଷ କେନ୍ଦ୍ର ସରକାରଙ୍କ ଗହମ ସଂଗ୍ରହ ସର୍ବନିମ୍ନ ରହିଅଛି। ଏଥିଯୋଗୁଁ କେନ୍ଦ୍ର ପକ୍ଷରୁ ଓଡ଼ିଶାକୁ ଦିଆଯାଉଥିବା 24,700 ମେଟ୍ରିକ୍ ଟନ୍ ଗହମ ଯୋଗାଣ ବନ୍ଦ କରାଯାଇଥିବା ଏଫ୍ସିଆଇରୁ ସୂଚନା ମିଳିଅଛି। ଏହା ବଦଳରେ ରାଜ୍ୟକୁ ଚାଉଳ ମିଳିବ। ଏଥିଯୋଗୁଁ ଗହମ ପାଇଁ ପିଡିଏସ୍ କେନ୍ଦ୍ର ଉପରେ ନିର୍ଭରଶୀଳ 3 ଲକ୍ଷରୁ ଅଧିକ ଗ୍ରାହକ କ୍ଷତିଗ୍ରସ୍ତ ହେବେ ବୋଲି ଜଣାପଡ଼ିଅଛି। ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତ କେନ୍ଦ୍ର ସରକାରଙ୍କ ପକ୍ଷରୁ 86% ଚାଉଳ ଏବଂ 14% ଗହମ ଯୋଗାଣ ହୁଏ। ଏଥିରେ ଦୁଇଟି କାଟାଗୋରୀର ଥିବା ସମୁଦାୟ 3 କୋଟି 25 ଲକ୍ଷ ଲୋକ ଗହମ କ୍ରୟ କରିଥାନ୍ତି। ଓଡ଼ିଶା ଚାଉଳ ଉତ୍ପାଦନରେ ଆତ୍ମନିର୍ଭରଶୀଳ ହୋଇଥାଏ। ପରବର୍ତ୍ତୀ ଖବର, ନନ୍ଦନକାନନର ଜଳହସ୍ତି ଖୁଆଡ଼ରେ କୁମ୍ଭୀର। ତେବେ ଗତକାଲି ନନ୍ଦନକାନନ ସିଂହୀ ଖୁଆଡ଼ରେ ପଶିଥିଲା ବିଷାକ୍ତ ଚିତି ସାପ। ଏହି ଚିତି ସାପ ଦଂଶନରେ ସିଂହର ମୃତ୍ୟୁ ହୋଇଥିବା ନନ୍ଦନକାନନ କର୍ତ୍ତୃପକ୍ଷ କହିଥିଲେ। ଆଜି ଏହି ଦାୟିତ୍ୱହୀନତାର ପୁନରାବୃତ୍ତି ହୋଇଅଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଜଳହସ୍ତି ରହୁଥିବା 63 ନମ୍ବର ଖୁଆଡ଼ରେ ଏକ 3 ଫୁଟିଆ ମଗର କୁମ୍ଭୀର ଦେଖିବାକୁ ମିଳିଅଛି। କୁମ୍ଭୀରକୁ ଦେଖି ଜଳହସ୍ତୀମାନେ ପାଣି ଭିତରୁ ବାହାରି ଆସିଥିଲେ ଏବଂ ଦୀର୍ଘ ସମୟ ପାଇଁ କୁମ୍ଭୀର ପାଣିରେ ବୁଲିଥିଲା। କିଛି ପର୍ଯ୍ୟଟକ ଦେଖି ଏହା ହୋ ହଲ୍ଲା ମଧ୍ୟ କରିଥିଲେ। ସୂଚନା ପାଇ ନନ୍ଦନକାନନ କର୍ତ୍ତୃପକ୍ଷ କୁମ୍ଭୀରକୁ ବାହାର କରିବାକୁ ଆଣିବାକୁ ଟିମ୍ ପହଞ୍ଚିଥିଲା। ଏ ଘଟଣା ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼ ମଧ୍ୟ ଜମିଥିଲା। ଅନ୍ୟପଟେ ଚିତିସାପ ଦଂଶନରେ ସିଂହର ମୃତ୍ୟୁ ନେଇ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ନାଁରେ ଥାନାରେ ଲିଖିତ ଭାବରେ ଅଭିଯୋଗ ହୋଇଅଛି। ପରବର୍ତ୍ତୀ ଖବର, ଏହି ଦେଶରେ ନାହିଁ ବିମାନ ବନ୍ଦର। ତେବେ ଆଜିର ସମୟରେ ଦୁନିଆର ଅଧିକାଂଶ ଦେଶରେ ଉନ୍ନତି ପଥରେ ଆଗେଇ ଚାଲିଛନ୍ତି। ଲୋକଙ୍କ ଜୀବନଶୈଳୀ ସବୁକିଛି ଉନ୍ନତ ହୋଇଅଛି। ପୂର୍ବ କାଳରେ ଲୋକମାନେ ପାଦରେ ଚାଲି ଚାଲି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିବା ବେଳେ କିନ୍ତୁ ସମୟ ବଢ଼ିବା ସହିତ ଗମନାଗମନର ମାର୍ଗକୁ ବଦଳିବାକୁ ଲାଗିଲା। ଆଗ କାଳରେ ଲୋକେ ଶଗଡ଼ରେ ଯାତାୟାତ କରୁଥିଲେ, ପରେ ଗାଡ଼ି ମଟର ଏବଂ ବିମାନ ଚଳାଚଳ ହେଲା। ଏବେ ବିଶ୍ୱ ଏକ ଅଗ୍ରଗତି କରିବା ପରେ ମଧ୍ୟ ଆଜି କିଛି ଦେଶ ଅଛି ଯେଉଁଠାରେ ଗୋଟିଏ ବିମାନ ବନ୍ଦର ମଧ୍ୟ ନାହିଁ। ଏହି ଦେଶ ମଧ୍ୟରେ ଭାଟିକାନ ସିଟି ଅନ୍ୟତମ। ଏହା ଦୁନିଆର ସବୁଠାରୁ ଛୋଟ ଦେଶ ଭାବରେ ଜଣାଶୁଣା। କେବଳ 109 ଏକର ଜମିରେ ଅବସ୍ଥିତ ଏହି ଦେଶରେ ଗୋଟିଏ ହେଲେ ବିମାନ ବନ୍ଦର ନାହିଁ। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ର ଦମଦାମ ଅଫର, ଥରେ ରିଚାର୍ଜ କଲେ ବର୍ଷେ ପର୍ଯ୍ୟନ୍ତ ଫ୍ରି କଲିଂ ସହ ମିଳିବ ଡାଟା।
ତେବେ ରିଚାର୍ଜ ପ୍ଲାନ୍କୁ ନେଇ ଟେଲିକମ୍ କମ୍ପାନୀମାନଙ୍କ ମଧ୍ୟରେ କଡ଼ା ଟକ୍କର ଚାଲିଅଛି। ଗ୍ରାହକଙ୍କୁ ବଜାରରେ ଗୋଟିଏ ପରେ ଗୋଟିଏ ଭଲ ପ୍ଲାନ୍ର ଅପସନ୍ ମିଳୁଅଛି। ଏହା ମଧ୍ୟରେ ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ବିଏସ୍ଏନ୍ଏଲ୍ ମଧ୍ୟ ନୂଆ ପ୍ଲାନ୍ ବାହାର କରିଅଛି। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ନିଜ ବାର୍ଷିକ ରିଚାର୍ଜ ପ୍ୟାକ୍ର ବୈଧତା ବଢ଼ାଇଅଛି। କମ୍ପାନୀର 2399 ଟଙ୍କିଆ ପ୍ଲାନ୍ରେ ପୂର୍ବ 365 ଦିନର ବୈଧତା ଅଫର କରୁଥିଲା। ଏବେ ଏହାର ବୈଧତା 60 ଦିନ ବଢ଼ାଇ ଦିଆଯାଇଅଛି। ଅପଡେଟ୍ ପରେ କମ୍ପାନୀ ନିଜର ଏହି ବାର୍ଷିକ 2399 ଟଙ୍କିଆ ପ୍ଲାନ୍ର ବୈଧତା 365ରୁ ବଢ଼ାଇ 425 ଦିନ କରିଦେଇଅଛି। ଖାସ୍ କଥା ହେଉଛି, ଏଥିରେ ଅନଲିମିଟେଡ୍ କଲିଂର ଫାଇଦା ମଧ୍ୟ ଦିଆଯାଉଅଛି ଏବଂ 100 ଏସ୍ଏମ୍ଏସ୍ ମଧ୍ୟ ମିଳୁଅଛି। ବିଏସ୍ଏନ୍ଏଲ୍ର ଏହି 2399 ଟଙ୍କିଆ ପ୍ରିପେଡ୍ ପ୍ଲାନ୍ରେ ଗ୍ରାହକଙ୍କୁ ପ୍ରତିଦିନ 2 ଜିବି ଡାଟା ଦିଆଯାଉଅଛି। କମ୍ପାନୀର ଅଫର 29 ଜୁନ୍ 2022 ପର୍ଯ୍ୟନ୍ତ ବୈଧ ରହିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଇଓସିଏଲ୍ରେ ଖାଲି ପଦବୀ, ତୁରନ୍ତ କରନ୍ତୁ ଆବେଦନ। ତେବେ ବରିଷ୍ଠ ମେଡିକାଲ ଅଫିସର, ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ନିଯୁକ୍ତି ପାଇଁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ଆଇଓସିଏଲ୍ ଆବେଦନ ଜାରି କରିଅଛି। ଏହି ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନର ଶେଷ ତାରିଖ ଜୁନ୍ 7 ତାରିଖ ରହିଅଛି। ଏଥିପାଇଁ indianoiliocl.comର ୱେବସାଇଟ୍ ପରିଦର୍ଶନ କରି ଆବେଦନ କରିବାକୁ ପଡ଼େ। ଏହି ୱେବସାଇଟ୍ର ନିଯୁକ୍ତି ବିଜ୍ଞପ୍ତି ମଧ୍ୟରେ ଉପଲବ୍ଧ ହେବ। ଏଥିରେ ଶିକ୍ଷାଗତ ଯୋଗ୍ୟତା, ବୟସ ସୀମା ଏବଂ ଖାଲି ପଦବୀ ସହିତ ସମସ୍ତ ସୂଚନା ଉପଲବ୍ଧ ହେବ। ବିଜ୍ଞପ୍ତି ଅନୁଯାୟୀ ସିନିୟର ମେଡିକାଲ ଅଫିସର ଏସ୍ଏମ୍ଓ ପାଇଁ 35ଟି ପଦବୀ ଖାଲି ରହିଥିବା ବେଳେ ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ଏସ୍ଇଏମ୍ଓ ପାଇଁ 8ଟି ପଦବୀ ଖାଲି ପଡ଼ିଅଛି। ପରବର୍ତ୍ତୀ ଖବର, ଡ୍ରୋନ୍ ଉଡ଼ାଇଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ସବୁଠୁ ବଡ଼ ଡ୍ରୋନ୍ ମହୋତ୍ସବ ଉଦ୍ଘାଟନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୁକ୍ତାକାଶ ଡ୍ରୋନ୍ ପ୍ରଦର୍ଶନୀ ଦେଖିଥିଲେ ଏବଂ ଡ୍ରୋନ୍ ପ୍ରଦର୍ଶନୀ କେନ୍ଦ୍ରଠାରେ ଷ୍ଟାର୍ଟଅପ୍ ଗୁଡ଼ିକର ପ୍ରତିନିଧିମାନଙ୍କ ସହିତ କଥା ମଧ୍ୟ ହୋଇଥିଲେ। କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ଗିରିରାଜ ସିଂ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ଅଶ୍ୱିନୀ ବୈଷ୍ଣବ, ମନସୁଖ ମାଣ୍ଡବୀୟ, ଭୂପେନ୍ଦ୍ର ଯାଦବଙ୍କ ସମେତ ବହୁ ରାଷ୍ଟ୍ରମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପ୍ରଧାନମନ୍ତ୍ରୀ ଉଲ୍ଲେଖ କରି କହିଥିଲେ ଯେ ପୂର୍ବ ସରକାରଙ୍କ ସମୟରେ ପ୍ରଯୁକ୍ତିକୁ ସମସ୍ୟାର ଏକ ଅଂଶ ବିଶେଷ ଭାବରେ ବିଚାର କରାଯାଉଥିଲା ଏବଂ ଏହାକୁ ଗରିବ ବିରୋଧୀ ବୋଲି ଦର୍ଶାଇବାକୁ ଉଦ୍ୟମ ମଧ୍ୟ କରାଯାଉଥିଲା। ଏହି କାରଣରୁ 2014 ବର୍ଷରୁ ପ୍ରଶାସନର ପ୍ରଯୁକ୍ତିର ବ୍ୟବହାରକୁ ନେଇ ଉଦାସୀନତା ଦେଖିବାକୁ ମିଳିଥିଲା। ତେଣୁ ପ୍ରଯୁକ୍ତିକୁ ପ୍ରଶାସନର ଅଂଶ ବିଶେଷ କରିବାକୁ ନେଇ ଉପଯୁକ୍ତ ପରିବେଶ ସୃଷ୍ଟି ହୋଇପାରୁନଥିଲା। ପରବର୍ତ୍ତୀ ଖବର, ଭାଷା ବିବିଧତାକୁ ଆମକୁ ଏକତ୍ର କରିଅଛି ବୋଲି କହିଲେ ମୋଦି। ତେବେ ଆଜି ମାସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଦେଶର ବିବିଧତା ଆମ ସମସ୍ତଙ୍କୁ ଏକତ୍ର କରିବା ପାଇଁ ମଜବୁତ କରିଅଛି। ସେ କର୍ଣ୍ଣାଟକରେ ପଢ଼ୁଥିବା ଦଶମ ଶ୍ରେଣୀର ଛାତ୍ରୀ କଳ୍ପନା ବିଷୟରେ କହିବାକୁ ଯାଇ ତାଙ୍କ ଏକ ଭାରତର ଶ୍ରେଷ୍ଠ ଭାରତ ପ୍ରୟାସକୁ ପ୍ରଶଂସା କରିଅଛି। ମାତ୍ର 3 ମାସ ସମୟରେ କଳ୍ପନା କନ୍ନଡ଼ ଭାଷା ଶିଖିଥିବା ସହିତ ସେଥିରେ 92 ମାର୍କ ରଖିବାକୁ ସକ୍ଷମ ହୋଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶରେ ଏଭଳି ଅନେକ ଲୋକ ଅଛନ୍ତି ଯେଉଁମାନେ ଭାଷା ବିବିଧତାକୁ ସୁଦୃଢ଼ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗ ପୁରୁଲିଆର ଶ୍ରୀପତି ଟୁଡୁଙ୍କ ଉଦାହରଣ ଦେଇ କହିଛନ୍ତି, ଶ୍ରୀପତି ବିର୍ସା ବିଶ୍ୱବିଦ୍ୟାଳୟର ସାନ୍ତାଳୀ ଭାଷାର ପ୍ରଫେସର ଅଛନ୍ତି ଏବଂ ସେ ସାନ୍ତାଳୀ ଭାଷାଭାଷୀ ଲୋକମାନଙ୍କ ପାଇଁ ଅଲିଚିକ ଲିପିରେ ସମ୍ବିଧାନ ପ୍ରତିରୂପ ପ୍ରସ୍ତୁତ କରିଛନ୍ତି। ଏଥିଲାଗି ପ୍ରଧାନମନ୍ତ୍ରୀ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଏକ ୟୁଜି ପ୍ରବେଶିକା ଆବେଦନ, ମେ 31 ତାରିଖ ଯାଏଁ ହେବ ଆବେଦନ। ତେବେ ଦେଶର ବିଭିନ୍ନ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ସ୍ନାତକ ନାମ ଲେଖାଇବା ପାଇଁ ଏକ ୟୁଜି ପ୍ରବେଶିକା ପରୀକ୍ଷା ସିୟୁଇଟିର ଆବେଦନ ଅବଧି ପୁଣି ବଢ଼ିଅଛି। ଛାତ୍ରଛାତ୍ରୀ ଆସନ୍ତା ମେ 31 ତାରିଖ ରାତି 9ଟା ଯାଏଁ ଅନଲାଇନରେ ଆବେଦନ କରିପାରିବେ। ସେହିଦିନ ମଧ୍ୟରାତ୍ରି ଯାଏଁ ସେମାନେ ଫି ଦାଖଲ କରିପାରିବେ ବୋଲି ଜଣାପଡ଼ିଅଛି। ସେହିପରି 31 ତାରିଖ ଯାଏଁ ଛାତ୍ରଛାତ୍ରୀମାନେ ନାମଲେଖାରେ ତ୍ରୁଟି ସଂଶୋଧନ କରିବେ। ଦ ପୋଷ୍ଟ ପୁଣି ବଢ଼ିଲା ଏକକ ୟୁଜି ପ୍ରବେଶିକା ଆବେଦନ, ମେ 31 ତାରିଖ ଯାଏଁ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ତେବେ କେରଳ ଛୁଇଁଲା ମୌସୁମୀ ବାୟୁ। ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ପ୍ରବେଶ କରିଅଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ଆଜି ସକାଳେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ଆରବ ସାଗର, ଲକ୍ଷାଦ୍ୱୀପ ଅଞ୍ଚଳ, କେରଳର ଅଧିକାଂଶ ଅଞ୍ଚଳ, ଦକ୍ଷିଣ ତାମିଲନାଡୁ କେତେକ ଅଞ୍ଚଳ, ମାନ୍ନାର ଉପସାଗର କିଛି ଅଞ୍ଚଳ ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆଉ କିଛି ଅଞ୍ଚଳରେ ପ୍ରବେଶ କରିଛି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚାରିଧାମ ଯାତ୍ରା ସାଜିଲା ଶେଷ ଯାତ୍ରା, ବର୍ତ୍ତମାନ ସୁଦ୍ଧା 86 ଯାତ୍ରୀଙ୍କ ଗଲାଣି ଜୀବନ। ଜାଣନ୍ତୁ ଏହା ପଛର କାରଣଟି କ'ଣ ରହିଅଛି। ତେବେ ଉତ୍ତରାଖଣ୍ଡର ଚାରିଧାମ ଯାତ୍ରା ଆରମ୍ଭ ହେବାର ଏକ ମାସ ପୂରି ନାହିଁ। ତେବେ ଏହି କମ୍ ସମୟ ମଧ୍ୟରେ ଅତି କମ୍ରେ 86 ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଅଛି। ଏମାନଙ୍କ ମଧ୍ୟରୁ 44 ଜଣ କେଦାରନାଥ ଯାତ୍ରା ସମୟରେ, 25 ଜଣ ଯମୁନୋତ୍ରୀ ସମୟରେ, 13 ଜଣ ବଦ୍ରିନାଥରେ ଓ 4 ଜଣ ଗଙ୍ଗୋତ୍ରୀର ପ୍ରାଣ ହରାଇଛନ୍ତି। ତେବେ ଅଧିକାଂଶ ଲୋକଙ୍କ ମୃତ୍ୟୁ ହୃଦଘାତ କାରଣରୁ ହୋଇଥିବା ସ୍ୱାସ୍ଥ୍ୟ ଅଧିକାରୀମାନେ ମତ ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତରେ ଆଗକୁ ଆସିପାରେ ଅଧିକ ମହାବାତ୍ୟା।
ତେବେ ଜଳବାୟୁ ପରିବର୍ତ୍ତନ ସାରା ବିଶ୍ୱ ପାଇଁ ଆତଙ୍କର କାରଣ ପାଲଟିଥିବା ବେଳେ ଏହା ଭାରତ ପାଇଁ ବିପଦର କାରଣ ସାଜିପାରେ ବୋଲି ବୈଜ୍ଞାନିକମାନେ ସତର୍କ କରାଇ ଦେଇଛନ୍ତି। ଆଗକୁ ଅଧିକ ମହାବାତ୍ୟା ଆସିବାର ଯଥେଷ୍ଟ ସମ୍ଭାବନା ଥିବା ନେଇ ସତର୍କ କରାଇ ଦେଇଛି ଭାରତୀୟ ପାଣିପାଗ ବିଜ୍ଞାନୀ ଓ ବିଶେଷଜ୍ଞମାନେ। ବ୍ରିଟେନ ସ୍ଥିତ ବ୍ରିଷ୍ଟଲ ବିଶ୍ୱବିଦ୍ୟାଳୟର ଗବେଷକ ଏନେଇ ଜାରି କରିଥିବା ତଥ୍ୟ ସ୍ପଷ୍ଟ ସୂଚିତ କରୁଅଛି ଯେ ଆଗକୁ ଭାରତରେ ଏକାଧିକ ମହାବାତ୍ୟା ହେବାର ଯଥେଷ୍ଟ ସମ୍ଭାବନା ରହିଅଛି। 2020ରେ ସୃଷ୍ଟି ହୋଇଥିବା ସୁର ସାଇକ୍ଲୋନିକ୍ ଅମ୍ଫନ ଉପରେ ଗବେଷଣା କରି ଏହି ତଥ୍ୟ ଜାରି କରିଛନ୍ତି ବ୍ରିଟେନର ଗବେଷକ। ସେ ତାଙ୍କ ତଥ୍ୟ ସମ୍ବନ୍ଧିତ ରିପୋର୍ଟରେ ଉଲ୍ଲେଖ କରିଛନ୍ତି ଯେ ସାରା ଦକ୍ଷିଣ ଏସିଆରେ ମହାବାତ୍ୟା ଅମ୍ଫନ ସର୍ବାଧିକ କ୍ଷତି ଘଟାଇଥିଲା। ଜଳବାୟୁ ପରିବର୍ତ୍ତନ ହେତୁ ସମୁଦ୍ର ଉତ୍ପତନରେ ବୃଦ୍ଧି ଘଟିବ। Climate Resilience and Sustainability Journal ପ୍ରକାଶିତ ରିପୋର୍ଟରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଅଛି। ପରବର୍ତ୍ତୀ ଖବର, ମୁମ୍ବାଇରୁ ବିଦା ହେବେ ପୋଲାର୍ଡ। ତେବେ ଚଳିତ ଆଇପିଏଲ୍ 2022ରେ ସବୁଠୁ ଖରାପ ପ୍ରଦର୍ଶନ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ସବୁ ବର୍ଷ ପ୍ରଥମ ରହି ଆସୁଥିବା ମୁମ୍ବାଇ ଏଥର କିନ୍ତୁ ଦଳର ଦଶମ ସ୍ଥାନରେ ରହି ନିଜର ଅଭିଯାନଟି ଶେଷ କରିଅଛି। ଏହାପରେ ଦଳ ପକ୍ଷରୁ ମନ୍ଥନ ଆରମ୍ଭ ହୋଇଯାଇଅଛି। ଅନେକ ଷ୍ଟାର ଖେଳାଳିଙ୍କୁ ରିଲିଜ୍ କରିବାକୁ ଟିମ୍ ଯୋଜନା କରୁଅଛି। ତେବେ ଏକ ରିପୋର୍ଟ ଅନୁସାରେ ମୁମ୍ବାଇ ଷ୍ଟାର ଅଲରାଉଣ୍ଡର କାଇରନ୍ ପୋଲାର୍ଡଙ୍କୁ ରିଲିଜ୍ କରିପାରେ ବୋଲି ଅନୁମାନ କରିଛନ୍ତି ପୂର୍ବତନ କ୍ରିକେଟର ତଥା କମେଣ୍ଟେଟର ଆକାଶ ଚୋପ୍ରା। ପୋଲାର୍ଡ ସହିତ ସିଜନରେ ସବୁଠାରୁ ଖରାପ ପ୍ରଦର୍ଶନ କରିଥିଲେ। ସେ ମାତ୍ର 144 ରନ୍ କରିଥିଲେ। ତେବେ ଆକାଶ ଚୋପ୍ରାଙ୍କ କହିବା ଅନୁସାରେ କିରଣ ପୋଲାର୍ଡ ଏହା ମୁମ୍ବାଇର ଶେଷ ସିଜନ୍ ଥିଲା ବୋଲି କୁହାଯାଇପାରେ। ଯଦି ତାଙ୍କୁ ମୁମ୍ବାଇ ରିଲିଜ୍ କରେ, ତେବେ 6 କୋଟି ଟଙ୍କା ବଳିବ। ଏହା ସହ ମୁମ୍ବାଇ ମର୍ଗାନ ଅଶ୍ନି, ଟାଇମଲ ମିଲ୍ସ, ଜୟଦେବ ଉନାଦକଟଙ୍କୁ ମଧ୍ୟ ରିଲିଜ୍ କରିପାରେ। ପରବର୍ତ୍ତୀ ଖବର, ଛୋଟ ପିଲାଙ୍କ ପାଇଁ ମଙ୍କିପକ୍ସ ବିପଜ୍ଜନକ, ପରୀକ୍ଷା ପାଇଁ ଏକ ଆରଟିପିସିଆର କିଟ୍ ପ୍ରସ୍ତୁତ। ତେବେ କରୋନା ପରେ ଏବେ ବିଶ୍ୱରେ ଆତଙ୍କ ଖେଳିଯାଇଅଛି ମଙ୍କିପକ୍ସ। ଏପର୍ଯ୍ୟନ୍ତ ଏହି ରୋଗ ବିଶ୍ୱରେ 21ରୁ ଅଧିକ ଦେଶ ବ୍ୟାପି ସାରିଅଛି। ସାରା ବିଶ୍ୱରେ 200ରୁ ଅଧିକ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ଏହାରି ଭିତରେ ଆଇସିଏମ୍ଆର୍ ମଧ୍ୟ ସତର୍କବାଣୀ ଶୁଣାଇଅଛି। ଆଇସିଏମ୍ଆର୍ କହିଅଛି, ଛୋଟ ଶିଶୁଙ୍କ ପ୍ରତି ମଙ୍କିପକ୍ସ ରୋଗ ବିପଜ୍ଜନକ ସାବ୍ୟସ୍ତ କରିପାରେ। ସେହିପରି ଛୋଟ ଛୁଆମାନେ ମଧ୍ୟ ଏହି ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ରହିଥିବା କହିଛି Indian Council of Medical Research ଏବଂ ଏହି ରୋଗର ଲକ୍ଷଣ ଉପରେ ନଜର ରଖିବାକୁ ପରାମର୍ଶ ଦିଆଯାଇଅଛି। କିନ୍ତୁ ଏ ଦେଶରେ ଏପର୍ଯ୍ୟନ୍ତ ମଙ୍କିପକ୍ସ ମାମଲା ଚିହ୍ନଟ ହୋଇନାହିଁ। କିନ୍ତୁ ସଂକ୍ରମଣକୁ ନେଇ ଏନେଇ ରାଜ୍ୟ ହାଇ ଆଲର୍ଟରେ ଥିବା ଜଣାପଡ଼ିଅଛି। ଅନ୍ୟପଟେ ଘରୋଇ ହେଲ୍ଥ କେୟାର କମ୍ପାନୀ ଟ୍ରିଭିଜନ ହେଲ୍ଥ କେୟାରର ମଙ୍କିପକ୍ସର ଯାଞ୍ଚ ପାଇଁ ଏକ ଆରଟିପିସିଆର କିଟ୍ ପ୍ରସ୍ତୁତ କରିଅଛି। ପରୀକ୍ଷାର ଏକ ଘଣ୍ଟା ମଧ୍ୟରେ ଫଳାଫଳ ଜାଣିହେବ ବୋଲି ଏପର୍ଯ୍ୟନ୍ତ ଜଣାପଡ଼ିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।